ଭଦ୍ରକ ଟାଉନ ଥାନା ଅଧୀନ ଚରମ୍ପା ସ୍କୁଲ ରୋଡ ପୂଜା ମଣ୍ଡପ ନିକଟରେ ବୋମା ମାଡ଼ ହୋଇଛି। କାରଣ ଅସ୍ପଷ୍ଟ ଥିବାବେଳେ ବୋମା ମାଡ଼ରେ ଦୁଇଜଣ ଗୁରୁତର ହୋଇଥିବା ବେଳେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ଦୁଇଜଣ ଅତିରିକ୍ତ ଏସ୍ପି ଓ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ହଠାତ୍ ଏକ ଶବ୍ଦ ହେବା ପରେ ଘରୁ ଲୋକମାନେ ବାହାରକୁ ବାହାରି ଆସିଥିଲେ। ତେବେ ସେହି ସ୍ଥାନରେ ଘର ସାମ୍ନାରେ ଛିଡ଼ା ହୋଇଥିବା ଜଣେ ବ୍ୟକ୍ତି ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଆଉ ଜଣେ ଆହତ ବ୍ୟକ୍ତି ମେଡିକାଲରୁ ପ୍ରାଥମିକ ଚିକିତ୍ସା ପରେ ଘରକୁ ଫେରିଛନ୍ତି। ତେବେ ଆହତଙ୍କ ମଧ୍ୟରେ ଜଣେ ନାବାଳିକା ଥିବାବେଳେ ତାଙ୍କ ବାପାଙ୍କ ସୂଚନା ଅନୁଯାୟୀ ବୋମାମାଡ଼ ହୋଇଛି ବୋଲି ଅନୁମାନ କରାଯାଉଛି। ଦୁଇ ଅଜଣା ଯୁବକ ଏଭଳି କାଣ୍ଡ ଘଟାଇଥିବା ସୂଚନା ମିଳିଛି।
ମୋ ନାଁ ଗୁଡୁ ଖାଁ। ମୋ ଘର ଚରମ୍ପା କଣ୍ଟାପାର ସ୍କୁଲ ରୋଡ଼ କାଳୀମନ୍ଦିର ପାଖ ଆମ ଘର। ଆମେ ସବୁ ସେଇ ଠିଆ ହେଲେ ଦୁଇଟା ଟୁକା ମଟର ସାଇକେଲ ଓହ୍ଲେଇକି ହୋ ହା କରି ଗୋଟେ ଘର ଭିତରେ ଗଲେ, ଦୁଇ ଜଣଙ୍କୁ ମାରିକି ଆସି ରାସ୍ତା ଉପରେ ଚାରିଟା ବମ୍ ପକେଇଲେ। ଆମ ବାଡ଼ି ଭିତରେ ଦୁଇଟା ବମ୍ ପକେଇଲେ। ଏଠି ଶଳା ପଠାଣ ଘର କରିକି ଦୁଇଟା ବମ୍ ପକେଇକି ଆମ ଝିଅର ବମ୍ ଫାଟିକି ଆମର ଏତେ ଜୋରସେ ଲାଗିଛି। ଆଉ ଦୁଇଟା ବନ୍ଧୁକ ଆଣିଥିଲେ, ସେଟା ବି ଫାୟାରିଂ କଲେ, ଫଲ୍ସ ଫାୟାରିଂ କଲେ। ଆଉ କରିକି ତାପରେ ହୋ ହା କରି ସେ ଲୁଚିକି ଦୌଡ଼ିକି ପଳେଇଗଲେ। ତାଙ୍କ ଘର ରାଉଳ ସାହି, ତା ବାପା ନାଁ ଅଛି କୁନା। ଆଉ ହଁ, ଆମେ ଚିହ୍ନିଛନ୍ତି ସେ ପିଲା। ସେ ପାଉଡ଼ର ବିକୁଛନ୍ତି, ଗଞ୍ଜେଇ ବିକୁଛନ୍ତି ସେମାନେ। ସେ ତା ନାଁରେ କିଏ ବାହାରୁନାହାନ୍ତି, ସେ ଡରି ଲୋକ ଡରୁଛନ୍ତି। ତା ନାଁ ଯିଏ କହିବେ ସେ ତା ଦିନ ତାକୁ ମାରୁଛନ୍ତି। ସେ ଡରିକି ତା ନାଁ କେହି କହୁନାହାନ୍ତି। ଆଉ ଏଇଟା କରିକି ଆସିକି ଝମଲା କରିକି ବାସ୍ ମାନେ ବମ୍ ପକେଇକି ଗଲେ। ଥାନା ପାଇଁ ଆମେ ଦେବା। ଏଇଟା ଯେମିତି ବି ଏଟା ଗଭର୍ଣ୍ଣମେଣ୍ଟ ନ ବୁଝିବ, ମୁଁ ବି 14 ମହଲା ଯାଇକି ମୁସଲିମ କମିଟିର ଯାଇକି ମୁଁ କମ୍ପ୍ଲେନ୍ କରିବି।
ଭଦ୍ରକ ଜିଲ୍ଲାରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।